ତ ଆପଣମାନେ ଦେଖିପାରୁଥିବେ ଯେ କାମ କେଉଁ ଭଳିଆ ଜୋରସୋରରେ ଚାଲିଛି ବାଙ୍ଗାଲୋରରେ। ମାନେ ଡବଲ ଡବଲ କାମ ଚାଲିଛି, ମାନେ ଉପରେ ଯିବ, ତଳେ ଯିବ, ଏଇଭଳିଆ ଏକାଥରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମେଟ୍ରୋ ପାଇଁ ଏବେ ସବୁ ଜାଗାରେ କାମ ଚାଲିଛି, ଏଇଭଳିଆ କାମ ଚାଲିଛି। ଦେଖିପାରୁଥିବେ ପୁରା ଟୋଟାଲ। ଏବେ ତ କାମ ହେଉନଥିଲା, ଏବେ ତ ଷ୍ଟାର୍ଟ ଭାଇ, ଜୋରସୋରରେ କାମ ଚାଲିଛି। ତ ଭାଇ ଓ ଭଉଣୀମାନେ, ଆଜିର ଭ୍ଲଗ ଗୋଟେକୁ ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ ବୋଲି ମୋର ଆଶା। ଆଉ ଚନ୍ଦନ, ଆମର ଆଜି ସେଲ୍ଫି ଷ୍ଟିକ୍ରେ ଭିଡ଼ିଓ ରେକର୍ଡ ହେଉଛି ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ମଧ୍ୟ ଆସୁଛି। ଏବେ ଟିକେ ମୁଁ ବାହାରକୁ ଯିବି ହେରି। ଓ ଭାଇ, ଏବେ ମୁଁ ବାହାରକୁ ଆସିଯାଇଛି। ଆଉ ତପନ କ'ଣ କରୁଛନ୍ତି ଦେଖିପାରୁଥିବେ। ଆମର ସାଇକେଲ ଦୁଇଟା ଥୁଆ ହେଇଛି, ଏଭଳିଆ ଅଛି। ଆମର ସାଇକେଲ ଦୁଇଟା ଥୁଆ ହେଇଛି। ଆଉ ଆମର ଚନ୍ଦନ ଏବା ତପନ ବାବୁ ହରେ ତଳେ ପକେଇ ଗଲେ। କୁଆ ଯାଇଥିଲୁ? ସତ କଥା କହ। ହାଇ ହାଇ ଗଲା। ଯାଇଥିଲୁ କହ, ସତ କଥା କହ, କୁଆ ଯାଇଥିଲୁ?
ମାର୍କେଟିଂ କରିବାକୁ ଯାଇଥିଲି।
ଦେଖିପାରୁଥିବେ।
ଖାଇକି ଡ୍ୟୁଟି ଯିବେ ପୁଣି।
ଆମେ ଡ୍ୟୁଟି ଯିବୁ ବୋଲି ସେ ଏବେ ପନିପରିବା ଧରିକି ପଳେଇ ଆସିଲାଣି ତପନ। ଆଉ ଏଇଠି ତ ଚାଲିଛି ଏମିତି ସିଷ୍ଟମ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ ସ୍ୱାଗତ। ତ ସାଙ୍ଗମାନେ, ଏବେ ତ ସକାଳ ପାଇଲା।
गजब बेइज्जती है।
ସକାଳ ହେଲା, ମୁଁ ସକାଳୁ ସକାଳୁ ଏବେ ଭ୍ଲଗ ସୁଟ୍ କରୁଛି। ଆଉ ଦେଖିପାରୁଥିବେ ଆମର ମିଷ୍ଟର ତପନ। କ'ଣ କହିବୁ ତପନ? ପୁଡ଼ିଆ ଖାଇସାରିଲାଣି ସକାଳୁ ସକାଳୁ। ତୋର ଏଇଟା ଭାତ ଆଉ ଖାଇନୁ? ଦେଖି ଆଁ କଲୁ, ଆଁ କଲୁ। ଏ ଚୋର ଧରା ପଡ଼ିଲା। ମାନେ ଯାହାର ଯୋଉଟା ହବ ସେ କି ଆଉ ପୁଡ଼ିଆ ଗୋଟେ ନ ପଡ଼ିଲେ ତପନର ହବନି। ତ ଆପଣମାନେ ଦେଖିପାରୁଥିବେ, ଆମର ଆଜି ରୋଷେଇ ପାଇଁ ଆଳୁ ଭର୍ତ୍ତା ହେଇଛି। ଆଳୁକୁ ବାଇଗଣ ଚକଟା ହେଇକି ଆଳୁ ଭର୍ତ୍ତା ହବ। ଏବାରେ ତ ପାଖାପାଖି ଡାଲି ବସିଛି। ଆଉ ଏଇଟା ଆମର ଆଳୁ ଫୁଟେଇବା ପାଇଁ ସେଇ କଷା ଚାଲିଛି ଏବେ। ଆଉ ତ ଆମର ଭାତ ପୁରା ରେଡି ହେଇକି ଅଛି, ଆପଣମାନେ ଦେଖିପାରୁଥିବେ। ଓ ଭାଇ, ବାମ୍ଫ ବାମ୍ଫ ବାହାରୁଛି। ଆଉ ଫଟାଫଟ ଆକୁ ରୋଷେଇଟା ଶେଷ କରିକି ଆମେ ଏବେ ଡ୍ୟୁଟିକୁ ବାହାରିବୁ। ଆପଣମାନେ ଦେଖୁଥାନ୍ତୁ। ତ ଏବେ ଆମର ଭାତ ଖାଇବା ପାଇଁ ପ୍ରସ୍ତୁତି ଚାଲିଛି, ଭାତ ବଢ଼ା ଚାଲିଛି। ଆଉ ଏଇଟା ତପନର ବଢ଼ା ସରିଲାଣି। ଏଇଟା ଚନ୍ଦନର ତ ଗୋଟେ ଛୋପିଲା ରାକ୍ଷସଟେ।
ଭିଡିଓ କରିକି କହିବୁ ଏତେ ଖାଇପାରିବିନି, ମୁଁ ଦେଖିବି।
ହଁ, ଏତିକି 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 ଏତିକି। ଦେଖିପାରୁଥିବେ, ମୁଁ ତ କମ୍ ଭାଇ ଖାଇବା ଆଣିଛି।
ଆଉ ଥରେ ଖାଇବ।
ଆଉ ଥରେ।
ଖାଲି ଆକ୍ଟିଂ କରୁଛି, ଆମେ ଆଉ ଜାଣିପାରୁନୁ।
गजब बेइज्जती है।
ହଉ ବାଢ଼। ହରେ, ଭର୍ତ୍ତା ରଖିବା ପାଇଁ ଗୋଟେ ଜାଗାଟା ନା।
ଗୋଟେ ଏଇଟା ଆଣୁନ।
କଣ କହିଲୁ? କହ କହ, ଏଥର କହ।
ଆଉ ପୁଅ ଦେଖୁଛି, ଖାଲି କହିବୁନି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଏମିତି ବସିଛୁ ଏବେ। ଚନ୍ଦନ, କେମିତି କଣ ଲାଗୁଛି କହିଦେଲୁ।
ଟୋଟାଲି ଖରାପ।
ମୁଁ
ଟୋଟାଲି ଖରାପ।
ମୁଁ କରିଛି ବୋଲି ତାକୁ ଭଲ ଲାଗୁନି ଟୋଟାଲି କହୁଛି।
ନାଇଁ, ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
କରିବା, ନେକ୍ସଟ ଟାଇମ୍ ଭଲ ଟିକେ କରିବା। ଆପଣମାନେ ଦେଖିଲେ। ତ ଯାଉଛି, ଫଟାଫଟ ଖାଇକି ଶେଷ କରିବି ଆଉ ଡ୍ୟୁଟିକୁ ଯିବି। ଆମେ ଡ୍ୟୁଟି ଗଲେ ଆପଣମାନେ ଦେଖିବି, ସେଥିପାଇଁ ଦେଖୁଥାନ୍ତି ବ୍ଲଗଟିକୁ। ତ ଫାଇନାଲ ଏବେ ଆମେ ଆସିକି ବ୍ୟାଟେରୀ ଜାଗାରେ ପହଞ୍ଚିଗଲୁ। ଆମ ଭାଇ ଜଣେ, ଏ ହିନ୍ଦୀ ଭାଇ ଜଣେ ସବୁବେଳେ ଖାଲି ହସିଲେ। ଆଉ ଚନ୍ଦନ, ଆଜି କେତେ ଟଙ୍କା କରିପାରିବୁ କହ?
ଆଜି 600 ଟଙ୍କା।
600 ଟଙ୍କା? ଏତେ ତଳ, ଏତେ ନିଚ। ଆହୁରି କହ କେତେ ଯାହାହେଲେ ବି।
1500।
ଚନ୍ଦନ ଆଜି କହିଛି 1500 କରିବା। ଦେଖିବା ସେ ଲାଷ୍ଟ କେତେ ଟଙ୍କା କହୁଛି ଆଉ ମୋର ବି କେତେ ଟଙ୍କା ମୁଁ ଆଜି କହିବି। ତ ଆପଣ ଭ୍ଲଗ ଟିକେ ଦେଖୁଥାନ୍ତୁ, ଲାଷ୍ଟରେ ଆମେ ଆଜି କହିବୁ କେତେ ଟଙ୍କା ହେଇଛି। ତ ଏଇଟା ସସ୍ପେନ୍ସ ରହିଲା, ଆପଣମାନେ ଦେଖନ୍ତୁ। ମଝିରେ ବହୁତ ମଜାମସ୍ତି ହେବାର ଅଛି। ତ ଚାଲନ୍ତୁ, ଏବେ ଡ୍ୟୁଟିକୁ ବାହାରିବା।
ତ ସାଙ୍ଗମାନେ, ଫାଇନାଲି ଏବେ ମୋର ଅର୍ଡ଼ର ଆସିସାରିଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ 2.5 କିଲୋମିଟର ମୋତେ ପାଖାପାଖି 36 ଟଙ୍କା ମିଳିଛି। ଆଉ ଜ୍ଞାନ ପଞ୍ଜାବ ଢାବାରୁ ମୋତେ ଏହି ଅର୍ଡ଼ରଟା ଆସିଛି। ଏବେ ମୁଁ ଯିବି, ଆପଣମାନେ ଦେଖୁଥାନ୍ତୁ।
ତ ଫାଇନାଲି ଏବେ ମୁଁ ଚାଲିଲି, ବ୍ୟାଗ୍ ମୋର, ସାଇକେଲ, ବ୍ୟାଟେରୀ ଚାର୍ଜ। ଆଉ ଏବେ ମୁଁ ବାହାରିଲି ସେ ଜାଗାକୁ ଯିବା ପାଇଁ। ଆଉ ଦେଖିପାରୁଥିବେ, ଏଠାରେ ବିବିଏମ୍ପି ମାନେ ଯେଉଁ ଅଛନ୍ତି ଲେଡ଼ିଜ୍ ମାନେ କେତେ କାମ କରୁଛନ୍ତି ଏଠି ବିବିଏମ୍ପିରୁ। ଆଉ ଏପଟେ ଦେଖିପାରୁଥିବେ, ସେଠି ବି କାମ କରୁଛନ୍ତି, ବ୍ରିଜ୍ ସଫା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ସେ କ୍ଲିନ୍ କରି ରଖୁଛନ୍ତି ଜାଗାଟାକୁ, ଲେଡ଼ିଜ୍ ମାନେ କାମ କରୁଛନ୍ତି। ତ ଚାଲନ୍ତୁ ଯିବା। ଆଉ ଏବେ ତ ମୁଁ ବ୍ରିଜ୍ ତଳେ ଯାଉଛି, ଦେଖିପାରୁଥିବେ କେତେ ବଡ଼ ବ୍ରିଜ୍ ଟାଇପ୍ର ସେ କରିଛନ୍ତି। ଏବେ ମୁଁ ତଳେ ଯାଉଛି ଆଉ ଆଗେ ତ ଟ୍ରାଫିକ୍ ଅଛି। ଚାଲନ୍ତୁ ଫଟାଫଟ ଯିବା। ଦେଖୁଥାନ୍ତୁ ଭ୍ଲଗ୍ଟିକୁ। ଆଶା କରୁଛି ଆପଣମାନେ ଭ୍ଲଗ୍ଟିକୁ ଦେଖୁଥିବେ ଆଉ ଏନ୍ଜୟ ମଧ୍ୟ କରୁଥିବେ ନିହାତି ଭାବେ। ଦେଖୁଥିବେ କେତେ ଜାମ୍ ଆଜି। ତ ଆପଣମାନେ ଦେଖିପାରୁଥିବେ ଯେ କାମ କେଉଁ ଭଳିଆ ଜୋରସୋରରେ ଚାଲିଛି ବାଙ୍ଗାଲୋରରେ।
ମାନେ ଡବଲ ଡବଲ କାମ ଚାଲିଛି, ମାନେ ଉପରେ ଯିବ, ତଳେ ଯିବ, ଏଇଭଳିଆ ଏକାଥରେ ଏଇଭଳିଆ ଏକା ଏଇଭଳିଆ ଚାଲିବ, ଏଇଭଳିଆ ଡାଇରେକ୍ଟ ଏବେ ଚାଲିଛି କାମ। ଦେଖିପାରୁଥିବେ ଆପଣମାନେ, ଏକାଥରେ ଡାଇରେକ୍ଟ ଦୁଇଟା ଟ୍ରେନ୍, ଦୁଇଟା ଏକାଥରେ କାମ ଚାଲିଛି, ଉପରେ ତଳେ। ଆପଣ ଦେଖିପାରୁଥିବେ ଲୋକମାନେ ବି ଉପରେ କେମିତି କାମ କରୁଛନ୍ତି, ଉପରେ ଛିଡ଼ା ଜଣେ କାମ କରୁଛି। ଆଉ ଏଇଭଳିଆ ଚାଲିଛି, ଆପଣ ଦେଖୁଥାନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମେଟ୍ରୋ ପାଇଁ ଏବେ ସବୁ ଜାଗାରେ କାମ ଚାଲିଛି, ଏଇଭଳିଆ କାମ ଚାଲିଛି, ଦେଖିପାରୁଥିବେ ପୁରା ଟୋଟାଲ। ଏବେ ତ କାମ ହେଉନଥିଲା, ଏବେ ତ ଷ୍ଟାର୍ଟ ଭାଇ, ଜୋରସୋରରେ କାମ ଚାଲିଛି। ପୁରା ସ୍ମାର୍ଟ ସିଟି କରିବା ପାଇଁ ଚେଷ୍ଟା କରୁଛି ବାଙ୍ଗାଲୋର ଏବେ ବହୁତ ସାରା ମାନେ କାମ କରିକି। ଆପଣ ଦେଖିପାରୁଥିବେ ବିଲ୍ଡିଂ ପୁରା ଛିଡ଼ା କରିଦେଇଛି। ଭାବୁଛି ଦୁବାଇ ଷ୍ଟାଇଲରେ ଏବେ କରିବା ପାଇଁ ବୋଧେ ବାଙ୍ଗାଲୋର, ସେଥିପାଇଁ ବୋଧେ ଏତେ ସାରା କାମ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ ପିଲର ପଡ଼ି ସାରିଲାଣି ବ୍ରିଜ୍ ପାଇଁ, ଆଉ ମେଟ୍ରୋ ତ ଚାଲିବ। ଗୋଟେ ନୁହଁ, ଏକାଥରେ ଦୁଇଟା କାମ କରୁଛି ବାଙ୍ଗାଲୋର ଏକାଥରେ, ମାନେ ତଳେ ଉପରେ ଦୁଇ ବଡ଼ କାମ କରୁଛି। ଆଉ ଆପଣ ଦେଖିବେ ସବୁ ଜାଗାରେ ତ କାମ ମାନେ ଜୋରସୋର ଚାଲିଛି, ଆପଣମାନେ ଦେଖିପାରୁଥିବେ। ଓ ଭାଇ। ତ ସାଙ୍ଗମାନେ, ଏବେ ମୋର ଫାଇନାଲି ଡ୍ୟୁଟି ସରିଲା। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ସକାଳେ ଆମର ଆଜି କିଏ କେତେ ଟଙ୍କା କହିଲା ଲାଷ୍ଟକୁ କହିବ। ଆଜି ଆମର ଚନ୍ଦନ,
ମୁଁ କହିବିନି କେତେ ଟଙ୍କା। ମୁଁ କହିବିନି କେତେ ଟଙ୍କା।
ଚନ୍ଦନ ଅଛନ୍ତି।
ମୁଁ କହିବିନି କେତେ ଟଙ୍କା। ମୁଁ କହିବି।
କହିବେ।
ନାଇଁ ରେ, ମୁଁ କହିବି।
ଦେଖ, ସେ ହାରି ଯାଇଛି ବୋଲି କିଛି କହୁନି। ଲାଜ କରୁଛି, ଲାଜ କରୁଛି, ଲାଜ କରୁଛି।
ଯାଇଥିଲୁ।
ହଁ।
ମାନସ ଭାଇର ମାଣ୍ଡୁ ମିଳିଛି, ମାଣ୍ଡୁ। ମାଣ୍ଡୁ ମିଳିଛି, ମାଣ୍ଡୁ।
ଯେ କହ।
ଆରେ ହେଇନି ରେ।
ଚାଲ, କେତେ ଟଙ୍କା?
ଜୋମାଟୋ ଦଉଛି 5 କିଲୋରୁ, ମତେ ଆଜି 8 କିଲୋ ଦଉଛି 58।
ଆଜି ଦୁଃଖ କାହାଣୀ ଚନ୍ଦନ ଟିକେ ଶୁଣନ୍ତୁ ହେଲା।
ଦୁଃଖ କାହାଣୀ କଣ?
କହ, କେତେ ଟଙ୍କା ହେଇଛି କହିଦେ ପିଲା। ମୁଁ
650 ଟଙ୍କା ହିସାବରେ, 650 ଟଙ୍କା କେତେ ଘଣ୍ଟା ହେଇଛି ଆଉ?
650।
7 ଘଣ୍ଟା ହେଇଛି, ଭଲ ହେଇଛି ରେ, 7 ଘଣ୍ଟା ତ ଘଣ୍ଟା ଘରେ ଶୋଇଥିଲି।
ଘଣ୍ଟାଟା ଶୋଇଥିଲା। ଆଜି କେତେ କରୁ? 650, 650। ଆଉ ମୋର ପଚାର କେତେ?
କେତେ ହେଲେ?
1200 ଟଙ୍କା।
ହଁ, ମୁଁ ଜାଣିଛି।
ନାଇଁ, ତୁ ଗେସ୍ କର ତାହେଲେ, କରେକ୍ଟ ଗେସ୍ କର, କେତେ ଟଙ୍କା ହେଇଥିବ?
800 ଟଙ୍କା, ଟଙ୍କାଟେ ପଡୁଟେଇ ନଥିବ।
ଯଦି 800 ଟଙ୍କା ଅଧିକ ହେଇଥିବ?
ଦେଖ।
ନାଇଁ, ଯଦି 800 ଟଙ୍କା, ନାଇଁ, ଯଦି 800 ଟଙ୍କାରେ ଅଧିକ ହେଇଥିବ?
ଆରେ 800 ଟଙ୍କା ମୋର ତ 600 ଅଛି, 800 କମ ହେଇଗଲା ରେ, 800 ହେଇଥିବ, 850 ହେଇଥିବ ଆଉ।
ମୋର ଆଜି ହେଇଛି 911 ଟଙ୍କା। ଆଜି ମୋର ହେଇଛି 911 ଟଙ୍କା। ଆଉ ଚନ୍ଦନଠୁ ମୁଁ ଆଜି ଜିତି ଯାଇଛି।
ରହ, ମୁଣ୍ଡ ଟେନସନ କରନି ଏମିତି, ମୋ ମୁଣ୍ଡ ଟେନସନ ଅଛି।
ତାର 650। ଆଜି ମୋର କଥା ଶୁଣିକି, ମୋ ପଇସା ଦେଖିକି ତା ମୁଣ୍ଡ ଟେନସନ ହେଇଗଲାଣି। ଆପଣ ତ ଦେଖିଲେ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।